ଯଦି ଆପଣ ଚାକିରି ପାଇବା ପାଇଁ କଠିନ ଚେଷ୍ଟା କରୁଛନ୍ତି ଏବଂ କଠିନ ପରିଶ୍ରମ ପରେ ମଧ୍ୟ ତାହା ପାଇପାରୁନାହାନ୍ତି, ତେବେ ଆପଣ କୁଣ୍ଡଳୀରେ ଚାକିରି ପାଇବାର ସମ୍ଭାବନା ଅଛି କି ନାହିଁ ତାହା ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ କୁଣ୍ଡଳୀରେ ଚାକିରିର କୌଣସି ସମ୍ଭାବନା ନାହିଁ, ତେବେ ଆପଣ ଯେତେ କଠିନ ପରିଶ୍ରମ ଏବଂ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଚାକିରି ମିଳିବ ନାହିଁ। ଅନ୍ୟପକ୍ଷରେ ଯଦି ଆପଣଙ୍କ କୁଣ୍ଡଳୀରେ ଚାକିରିର ସମ୍ଭାବନା ଅଛି, ତେବେ ଚାକିରି ପାଇବା ପାଇଁ ଆପଣଙ୍କୁ ଅଧିକ ସମୟ ଲାଗିବ ନାହିଁ। କିନ୍ତୁ ଆପଣ ଜାଣନ୍ତି କି କୁଣ୍ଡଳୀରେ ଚାକିରି ଯୋଗ କେବେ ଏବଂ କିପରି ସୃଷ୍ଟି ହୁଏ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନେକ ଗ୍ରହ, ଘର ଏବଂ ସେମାନଙ୍କ ସଂଯୋଗ, ଦିଗ ଏବଂ ସ୍ଥିତି ହେତୁ କୁଣ୍ଡଳୀରେ ଚାକିରିର ସମ୍ଭାବନା ସୃଷ୍ଟି ହୁଏ। ଚାକିରି ପାଇଁ ମୁଖ୍ୟତଃ ଷଷ୍ଠ ଘର, ଦଶମ ଘର ଏବଂ ଏକାଦଶ ଘର ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯଦି ଘରଗୁଡ଼ିକ କର୍ତ୍ତା ଏବଂ ସେଥିରେ ଅବସ୍ଥିତ ଗ୍ରହମାନଙ୍କ ମଧ୍ୟ ପାରସ୍ପରିକ ସମ୍ପର୍କ ଚାକିରିର ସମ୍ଭାବନା ସୃଷ୍ଟି କରେ। ଏହି ଗ୍ରହଗୁଡ଼ିକ ଶକ୍ତିଶାଳୀ ହେବା ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟ, ଏହି ଗ୍ରହ ସରକାରୀ ଚାକିରି, ଉଚ୍ଚ ପଦବୀ ପାଇଁ ଦାୟୀ। କୁଣ୍ଡଳୀରେ ସୂର୍ଯ୍ୟଙ୍କ ଶକ୍ତି ସରକାରୀ ଚାକିରିର ସମ୍ଭାବନା ସୃଷ୍ଟି କରେ। ଶନି, ଏହା ସେବା, କଠିନ ପରିଶ୍ରମ, ଶୃଙ୍ଖଳା ଏବଂ ସ୍ଥିରତା ପ୍ରତୀକ ଗ୍ରହ। ଶନିଙ୍କ ଏହି ସ୍ଥିତି ଚାକିରିରେ ସ୍ଥଗିତ ପ୍ରଦାନ କରେ। ବୃହସ୍ପତି, ଏହା ଜ୍ଞାନ, ଶିକ୍ଷା ଏବଂ ଭାଗ୍ୟର ଗ୍ରହ। ଗୁରୁଙ୍କ ଶୁଭ ସ୍ଥିତି ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ପଦୋନ୍ନତି ପାଇବ। ବୁଧ ଗ୍ରହ, ଏହା ବୁଦ୍ଧି, ଯୋଗାଯୋଗ ଏବଂ ବ୍ୟବସାୟ ଗ୍ରହ। ବ୍ୟାଙ୍କିଙ୍ଗ ବ୍ୟବସାୟ ସହିତ ଜଡ଼ିତ ଚାକିରି ପାଇଁ ବୁଧ ଗ୍ରହର ଶକ୍ତିଶାଳୀ ହେବା ଆବଶ୍ୟକ। ଗ୍ରହମାନଙ୍କ ସଂଯୋଗ, ଦିଗ, ସ୍ଥିତି, ଶକ୍ତି। ଦଶମ ଘର, ଦଶମ ଘର କର୍ତ୍ତା, କର୍ମଭାଗ ଏବଂ କାରକ ଗ୍ରହ ଶନି ଭଲ ସ୍ଥିତିରେ ରହିବା ଚାକିରି ପାଇଁ ଗୁରୁତ୍ୱପୂର୍ଣ୍ଣ। ଷଷ୍ଠ ଘରର ସମ୍ପର୍କ। ଷଷ୍ଠ ଘରର କର୍ତ୍ତା, ଏହା କାରକ ଗ୍ରହ ଶନିଙ୍କ ଦଶମ ଘରେ କିମ୍ବା ଏହାର କର୍ତ୍ତାଙ୍କ ସହିତ ସମ୍ପର୍କ ଚାକିରି ସମ୍ଭାବନା ସୃଷ୍ଟି କରେ। ଲଗ୍ନକର୍ତ୍ତା ସମ୍ପର୍କ। ଷଷ୍ଠ କିମ୍ବା ଦଶମ ଘରର କର୍ତ୍ତାଙ୍କ ସହିତ ଲଗ୍ନର କର୍ତ୍ତାଙ୍କ ସମ୍ପର୍କ ଚାକିରି ପାଇବା ସହାୟକ ହୋଇଥାଏ। ଶୁଭ ଗ୍ରହ, ଦିଗ କିମ୍ବା ସଂଯୋଗ। ଯଦି ଦଶମ ଘର କିମ୍ବା ଏହା ମାଲିକ ବୃହସ୍ପତି, ବୁଧ କିମ୍ବା ଶୁକ୍ର ପରି ଶୁଭ ଗ୍ରହ, ଦିଗ କିମ୍ବା ସଂଯୋଗ ଥାଏ, ତେବେ ଏହା ଚାକିରି ପାଇଁ ଏହା ଭଲ ଯୋଗ ସୃଷ୍ଟି କରେ। ରାଜଯୋଗ କିମ୍ବା ଅନ୍ୟାନ୍ୟ ଶୁଭ ଯୋଗ। କୁଣ୍ଡଳୀରେ ସୃଷ୍ଟି ହୋଇଥିବା ରାଜଯୋଗ ଏବଂ ଅନ୍ୟାନ୍ୟ ଶୁଭ ଯୋଗ ଚାକିରି ପାଇବା ସହାୟକ ହୋଇଥାଏ।